ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା, ଲୋକଙ୍କ ସମସ୍ୟା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ରାଜ୍ୟ ସରକାର। ହିଟଲରୀ ଶାସନ ବିରୋଧରେ ବିଜେଡି ବିଧାୟକଙ୍କ ନାରାବାଜି। ଜାତିଭିତ୍ତିକ ଜନଗଣନା ଦାବି, ପ୍ଲାକାର୍ଡ ଧରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ। ନ୍ୟାୟ ମିଳିବା ଯାଏ ଚାଲିବ ସଂଗ୍ରାମ। ବିଧାନସଭାରୁ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା 7 ଦିନ ଲାଗି ସସ୍ପେଣ୍ଡ। ଗୃହରେ ବିବୃତ୍ତି ଦାବି କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବରୁ 12 କଂଗ୍ରେସ ବିଧାୟକଙ୍କ ନିଲମ୍ବନ ରହିଛି ଜୋରଦାର ବିରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା। ଫସଲ ହାନି ପାଇଁ 10 ବର୍ଷରେ ହୋଇନି ଚାଷୀ ଆତ୍ମହତ୍ୟା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ରାଜ୍ୟ ସରକାର ମାନିଲେ ନବୀନ ପଟ୍ଟନାୟକଙ୍କ ସରକାରରେ ଚାଷୀଙ୍କ ଉନ୍ନତି ପାଇଁ ନିଆଯାଇଥିଲା ଅନେକ ପଦକ୍ଷେପ, କରାଯାଇଥିଲା ସ୍ୱତନ୍ତ୍ର କୃଷି ବଜେଟ୍ ଏବଂ କାଳିଆ ଯୋଜନା। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ପାଇଁ ଦିଆଯାଇଥିଲା ଫସଲ ବୀମା। ନୂଆପଡ଼ା ଧରମବନ୍ଧା ଥାନା ପତୁରା ଡ୍ୟାମ୍ ନିକଟରେ ଅଭାବନୀୟ ଘଟଣା। ଗଛରେ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମୃତକ ଛତିଶଗଡ଼ର ବୋଲି ସୂଚନା। କାହିଁକି ହାରିଲେ ଜୀବନ ଜଣାପଡ଼ିନି କାରଣ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କଟକ ବାଦାମବାଡ଼ି ବିକାଶନଗର ଲୁଟ୍ ଘଟଣାର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବନ୍ଧା ହେଲେ 2 ଲୁଟେରାଙ୍କ ସହ ମାଲଗୋଦାମର ଜଣେ ବ୍ୟବସାୟୀଙ୍କ ଡ୍ରାଇଭର। ଟଙ୍କା ଜବତ। ଗତ ସୋମବାର ରାତିରେ ହୋଇଥିଲା ଚୋରି। ବନ୍ଧୁକ ଦେଖାଇ ଆପାର୍ଟମେଣ୍ଟରେ 5 ଲକ୍ଷ ଟଙ୍କା ନେଇ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ଜଟଣୀ, ଭୁବନେଶ୍ୱର, ବ୍ରହ୍ମପୁରରେ ହୋଇଥିଲା ଚଢ଼ାଉ। ଏକାଧିକ ପ୍ଲଟ୍, ଫ୍ଲାଟ୍ ସହ 457 ଗ୍ରାମର ସୁନା ଓ ବିପୁଳ ଟଙ୍କା ଜବତ। ଦେଇପାରିଲେନି ରୋଜଗାରର ସନ୍ତୋଷଜନକ ଉତ୍ତର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଶୃଙ୍ଖଳିତ ଭାବେ ସମ୍ପାଦନ କରିବାକୁ ଯୁବା ଓ ଅଭିଜ୍ଞ ଦୈତାପତିଙ୍କ ମଧ୍ୟରେ ସମନ୍ୱୟ। ଗତବର୍ଷ ଆଡ଼ପ ବିଜେ ବେଳେ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର। ଏଥର ତ୍ରୁଟିର ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ। ମହାପ୍ରଭୁଙ୍କ ସେବାକୁ ପ୍ରାଥମିକତା। ଖୁବ୍ ଶୀଘ୍ର ସରକାରଙ୍କ ସହ କରାଯିବ ଆଲୋଚନା।